ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପଛ ପଟ ଦେଖିପାରୁଥିବେ ତ କେତେ ଜୋରେ କୁହୁଡ଼ି ପଡ଼ିଛି। ତ ଆମ ବିଲରେ ପଡ଼ୁଛି ବେଙ୍ଗେଳା। ତ ସକାଳୁ ସକାଳୁ ଆସିଛୁ ସେଠି, ମାନେ ମୁଁ ଖାଲି ମୁହଁ ଧୋଇକି ଆସିଛି, ଦାନ୍ତ ଫାନ୍ତ ଧୋଇ ଆସିଛି। ତ ଏତେ ସକାଳୁ ସକାଳୁ ବେଙ୍ଗେଳା ପଡ଼ୁଛି ଯେ ତ ଧାଇଁଛି ବିଲକୁ। ତ ଚାଲନ୍ତୁ ଦେଖାଉଛି କେତେ ଜୋରେ କୁହୁଡ଼ା ପଡ଼ିଛି, ଏଥିରେ କେତେ କାମ ଏଇନୁ ଅଛି। ଦେଖନ୍ତୁ, କୁହୁଡ଼ା ପୁରା ଜବରଦସ୍ତ କୁହୁଡ଼ା ପଡ଼ିଛି। ଏଠି ଗାଡ଼ି ଆସୁଛି, କିଛି ଦେଖାଯାଉନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ସବୁ ବେଙ୍ଗଳା ଫେଙ୍ଗଳା ସବୁ ପଡ଼ିଲା, ବସ୍ତା ବି ମୁହଁ ବନ୍ଧା ସରିଲାଣି। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ଫ୍ରେଣ୍ଡସ୍, ଆମର ଏବେ ବେଙ୍ଗଳା ଫେଙ୍ଗଳା ପଡ଼ିଲା, ତଥାପି ଏବେ କୁହୁଡ଼ି ଛାଡ଼ିନି। ଏବେ ଆସିକି ହେଲାଣି 8:30 ଖଣ୍ଡେ, ତଥାପି କୁହୁଡ଼ି ଛାଡ଼ିନି। ତ ଚାଲନ୍ତୁ, ଉପରେ ମୋର ଅଛି, ତ ଧରିବାକୁ କିଛି ସୁବିଧା ନାହିଁ, ଏତେ ମୁଣ୍ଡେଇକି ନେଇକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଦାନ୍ତ ଫାନ୍ତ କିଛି ଘଷିନି। ତ କାଲିଠୁ ପଡ଼ିବା କଥା, ତ କାଲି ପଡ଼ିଲାନି ଯେହେତୁ କାଲି ସେ କହିଲେ ଯାଇକି ରାତିକି ପଡ଼ିବ। ଆଉ ରାତି ଅଧ ହଉ କିଏ ବିଲକୁ ଆଉଛି ବେଙ୍ଗଳା ପକେଇ ଅନ୍ଧାରରେ? ସେଥିପାଇଁ ମନା କରିଦେଲି। ମୁଁ କହିଲି ନାଇଁ, ରାତିରେ ହେବ, ଯଦି ହେବ ଦିନରେ। ତାପରେ ଆଜି ସକାଳୁ ସକାଳୁ ପୁରା ଆଇଛନ୍ତି ଯେ କୁହୁଡ଼ା ପୁରା ଆଜି ଆମର ଛାଡ଼ୁନି। ତ ଚାଲନ୍ତୁ, ମୁଁ ଯାଉଛି ଆଗ ଦାନ୍ତ ଘଷି, ଦାନ୍ତ ଘଷିଲା ପରେ ଆଉ ଯିବି। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପାଇଗଲି। ଦେଖିପାରୁଥିବେ, ମୋ ବାରିକି ଦେଖିଦେଲେ ତ ଅଧା ପେଟ ଫୁଲ ହେଇଯାଉଛି। ହୋ। ତ ଚାଲନ୍ତୁ ଦାନ୍ତ ଘଷିଦେବା। ମୋ ଦାନ୍ତ ନ ଦେଖିକି ଦାନ୍ତଟା ଟିକେ ସଫା କରିଦେବା, ତାପରେ ଦାନ୍ତ ଦେଖିବି। ତ ଚାଲନ୍ତୁ। କାହିଁ ଖୋଲୁଛୁ? ହଁ ଡର ଟିକେ କହୁଛି, ଆ ଆ ଡର। ଏ ମତେ ନୁହଁ, ପରିକି ନେ। ତତେ ନେବେନି କାହିଁ? ତୁ କଣ ଭଲ ପିଲାଟେ କି? ତୁ ତ କହ ପିଲାଟେ।
ପଇଲା ତ, ପଇଲା ତ।
ଏ କଣ କଣ? ହେଁ, ତୁ କାହିଁ?
ଇଆଡ଼େ ଆଣେ।
ତୁ କୋଉଠି? ଛାଡ଼ିଦେବି ତତେ ଆଉ।
ତୁ ଦୁଷ୍ଟ ହଉଛୁ।
କହ, ମୁଁ ଯିବିନି।
ତୁ ଯା ତମ ଘରକୁ।
କହ, ନାଇଁ, ମୁଁ ଯିବିନି।
ଡେଇଁ ପଡୁଛି ରେ।
ଇଏ।
ଧଇଲା ମାତ୍ରେ ଡେଇଁ ପଡୁଛି ଇଆଡ଼ିକା।
ଡର ଲାଗୁଛି, ଧ ମୁଁ ଡେଇଁବି।
ହାତକୁ ଧ, ମୁଁ ଡେଇଁବି।
ଡର ଲାଗୁଛି ଏକୁଟିଆ ଡେଇଁବାକୁ।
ଏ ତୁ ଧ, ତୁ ଚଢିଲେ ସିନା ମୁଁ ଧରିବି।
ବସି ପଇଲି। ଇଏ ମା, ଗାଣ୍ଡି ଟେକା ଡାନ୍ସ ଆଉ ଏ ଏ।
ତୁ କଣ ଏଇ ଛତୁଆର କମାଲ ଦେଖଉଛୁ ନା କଣ? ଛତୁଆ ଖାଇକି କଣ ହୁନୁ ହୁନୁ ଗୀତ ବୋଲିଦେଲୁ ତ। ମୋ ଲଭର ଦେଇଛି ଖବର, କାଲି ତୋର ବାହାଘର, ବାହାଘର। ବେଙ୍ଗ ଆଣୁନୁ, ଧରିକି ଆଣ। ଆଉ ଅଛି।
ତ ଫ୍ରେଣ୍ଡସ୍, ସେପଟେ ଆମର ଖାରପାଣିଆ ମାଛ ଆଜି ଆସିଛି। ତ ସେଇଥିପାଇଁ ତାକୁ ମମି ଯାହା ମସଲା ମସଲି ସବୁ ପକେଇକି ମ୍ୟାରିନେଟ୍ କରିବାକୁ ଏଠି ରଖିଛି।
ତ ଏବେ ଆମର ଆଜି ଚୁଲିରେ ରୋଷେଇ ହେବ। ତ ଏଇଠି ଏପଟେ ମମି ଚୁଲି ଲଗେଇକି ପାଣିଆଖିଆ ମାଛ ଭାଜିଲାଣି। ତ ଦେଖିପାରୁଥିବେ, ମାନେ ଏଥିରେ ସୋରିଷ ବଟା ଏକା ସବୁ ଦିଆ ହେଇକି, ମସଲା ଫସଲା ଦେଇକି, ତ ଏଠି ମସଲା ଦେଇକି ଭାଜିଲେ ମାଛଟା ଟିକେ ଟେଷ୍ଟ ଲାଗିବ। ତ ସେଥିପାଇଁ ଗରମ ଗରମ ଖାଇବାକୁ ବି ମଜା ଲାଗିବ। ଚାଲନ୍ତୁ, ମାଛ ଭଜା ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ମାଛ ଭଜା ଆମର ରେଡ଼ି ହେଇଗଲାଣି। ତାପରେ କ'ଣ ହେଉଛି, ତ ଚାଲନ୍ତୁ ଦେଖାଉଛି। ତ ଯେହେତୁ ଆଜି ପାଣିଆଖା ମାଛ ହେଇଛି, ଆଜି ପଖାଳ ଭାତ ବାଡ଼ିଆ ହେବ। ତ ଫ୍ରେଣ୍ଡ, ସେପଟେ ପଖାଳ ଭାତ ଆମର ବଢ଼ା ହେଇଗଲାଣି, ଦେଖିପାରୁଥିବେ। ପଖାଳକୁ ଏପଟେ ଚିଙ୍ଗୁଡ଼ି ତରକାରୀ ଆଉ ଆଳୁ ଭଜା, ଆଉ ଏପଟେ ପାଣିଆଖିଆ ମାଛ ଭଜା। ତ ପାଣିଆଖିଆ ମାଛ ଭଜା ହେନି ପଖାଳ ଖାଇବାର ମଜା କିଛି ଅଲଗା। ତା ସହିତ ଗୋଟେ ଦଳାଦଳି ହେବ। ତ ଦଳାଦଳି ହେଇକି ଖିଆ ହେବ। ତ ଚାଲନ୍ତୁ। ଦେଖିପାରୁଥିବେ, ବସ୍ତା ତକ ସବୁ ଆମର ଦୁଆରକୁ ପଳେଇ ଆସିଲା। ତ ଏଠି ସବୁ ବସ୍ତା ମରା ହେଇକି ଘଡ଼ିଆ ଘଡ଼ିଆ ହେଇକି ଥୁଆ ହେଇଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।